କୋରାପୁଟ ସଦର ପୋଲିସକୁ ବଡ଼ ସଫଳତା ମିଳିଛି। ଚୋରି ଡିଜେଲ କିଣାବିକା ମାମଲାରେ 11 ଜଣ ଗିରଫ ହୋଇଛନ୍ତି। 6 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। 470 ଲିଟର ଡିଜେଲ ସହିତ 5ଟି ମୋବାଇଲ ଓ ଗୋଟିଏ ଓମିନି ଗାଡ଼ି, ବାଇକ୍ ଜବତ କରିଛି ପୋଲିସ। ଅଧିକ ସୂଚନା ପାଇଁ ଉତ୍ତମ ନାୟକ, ଆମ କୋରାପୁଟ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଉତ୍ତମ, ଡିଜେଲ ଚୋରି ଅଭିଯୋଗ ହୋଇଥିଲା, 11 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏ 11 ଜଣଙ୍କୁ ଧରିବା ପାଇଁ କିଭଳି କ'ଣ ଜାଲ ବିଛାଯାଇଥିଲା, ପୋଲିସ କେମିତି ସଫଳ ହେଲା, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ଶିବାନୀ, ପୋଡ଼ାଗଡ଼ ଅଞ୍ଚଳର ଦିଲ୍ଲୀପ ପ୍ରଧାନ ନାମକ ଜଣେ ଗାଡି ମାଲିକ, ଯେହେତୁ ତାଙ୍କର ବହୁତ ଗୁଡାଏ ଗାଡି ରହିଛି, ସେ ତାଙ୍କର ଗ୍ୟାରେଜରେ ସବୁବେଳେ ଡିଜେଲ ଗଚ୍ଛିତ ରଖିଥାନ୍ତି ବ୍ୟାରେଲରେ। ତ ସେ ଗତ 17 ତାରିଖ ଦିନ ସେ କୁଆଡେ ବାହାଘର ଭୋଜିରେ ଯାଇଥିଲେ। ଯେହେତୁ ତାଙ୍କ ଗ୍ୟାରେଜ ତାଲା ଭାଙ୍ଗି 500 ଲିଟର ଡିଜେଲ ଚୋରି ହେଇଥିଲା, ସେ ଆସିକି ଦେଖିଲା ବେଳକୁ ତାଲା ଭଙ୍ଗା ହେଇଥିଲା। ତ ସେ 19 ତାରିଖ ଦିନ ଥାନାରେ ରିପୋର୍ଟ କରିଥିଲେ, ଏଫଆଇଆର କରିଥିଲେ। ସେଇ ଏଫଆଇଆର କୁ ଆଧାର କରି ଏସପିଙ୍କ ନିର୍ଦ୍ଦେଶ କ୍ରମେ ସଦର ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହେଇଥିଲା। ଟିମ୍ ଗଠନ କରାଯାଇ 2 ଦିନ ଭିତରେ ଏହି ଅପରାଧୀ ମାନଙ୍କୁ ଚିହ୍ନଟ କରାଯାଇଥିଲା।
ଓକେ, 2 ଦିନ ମଧ୍ୟରେ ଏହି ଅପରାଧୀଙ୍କୁ ଚିହ୍ନଟ କରାଯାଇଥିଲା। 11 ଜଣ ତ ଗିରଫ ହେଲେ, ମାତ୍ର 6 ଜଣ ଫେରାର ଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏ 6 ଜଣଙ୍କୁ କେମିତି କ'ଣ ଧରାଯିବ, ଏମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ଏ ବାବଦରେ ପୋଲିସ ପକ୍ଷରୁ କିଛି ସୂଚନା?
ନିଶ୍ଚିନ୍ତ, ଯାହା ଏକ ଆଜି ସାମ୍ବାଦିକ ସମ୍ମିଳନୀ କରି ଆମର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି ଯେ ଆଉ ଯୋଉ 6 ଜଣ ଫେରାର ରହିଛନ୍ତି, ସେ ମଧ୍ୟରୁ ବି ଜଣେ ଭେଟନାର କ୍ରିମିନାଲ ରହିଛି, ଭେଟନାର କ୍ରିମିନାଲ ରହିଛନ୍ତି, ଟୁନା ହରିଜନ ବୋଲି ତାଙ୍କ ନାଁ। ସେ ନବରଙ୍ଗପୁର ଜିଲ୍ଲାର ବୋଲି କୁହାଯାଉଛି। ସେ ଯେହେତୁ ପୋଲିସର ତଦନ୍ତ ଜାରି ରହିଛି, ପୋଲିସ ଅଧିକ ସୂଚନା ଦବା ପାଇଁ ଏସଡିପିଓ କହିଥିଲେ ଯେ ତଦନ୍ତ ଯେହେତୁ ଆଗକୁ ଜାରି ରହିବ, ଆଉ 6 ଜଣଙ୍କୁ ନିଶ୍ଚୟ ଧରାଯିବ ବୋଲି କହିଥିଲେ।
ଓକେ, 11 ଜଣ ଗିରଫ ହୋଇଛନ୍ତି, 6 ଜଣ ଫେରାର ରହିଛନ୍ତି ଏବଂ ସେ 6 ଜଣଙ୍କୁ ଯଥାଶୀଘ୍ର ଧରାଯିବ, ଇଏ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।